ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର କିଏ ହେବେ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ଆଜି ନୂଆ ସିଇସି ଚୟନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବୈଠକ ବସିବ। ସିଇସି ଓ ଇସିଙ୍କ ଚୟନ ପ୍ରସଙ୍ଗରେ ନୂଆ ଆଇନକୁ ନେଇ ଆଗତ ପିଟିସନର ଶୁଣାଣି ସୁପ୍ରିମକୋର୍ଟରେ ହେବାର ଗୋଟିଏ ଦିନ ପୂର୍ବରୁ ଏହି ଚୟନ କମିଟି ବୈଠକ ବସିବ। ଆସନ୍ତା 18 ତାରିଖରେ ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ ଶେଷ ହେବ। ମେ 2022ରେ ରାଜୀବ କୁମାରଙ୍କୁ ସିଇସି ପଦରେ ନିଯୁକ୍ତ କରାଯାଇଥିଲା। ରାଜୀବଙ୍କ କାର୍ଯ୍ୟାଳୟରେ 2024 ଲୋକସଭା ନିର୍ବାଚନ ସମେତ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା, ହରିୟାଣା, ଝାଡ଼ଖଣ୍ଡ, ଦିଲ୍ଲୀ, ଜାମ୍ମୁ ଓ କାଶ୍ମୀର ଆଦି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେପଟେ ପରବର୍ତ୍ତୀ ସିଇସି ଦୌଡ଼ରେ ଚର୍ଚ୍ଚାରେ ରହିଛନ୍ତି ଜ୍ଞାନେଶ କୁମାର। ସିଇସି ପଦ ପାଇଁ ପ୍ରାୟ 480 ଜଣଙ୍କ ନାଁ ଆସିଥିବା ବେଳେ 5 ଜଣଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ଜ୍ଞାନେଶ କୁମାର ହେଉଛନ୍ତି 1988 ବ୍ୟାଚ୍ କେରଳ କ୍ୟାଡରର ଆଇଏଏସ୍। ସେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ କାର୍ଯ୍ୟ କରିଛନ୍ତି। ଗତବର୍ଷ ଜାନୁଆରୀ 31ରେ ସେ କେନ୍ଦ୍ର ସମବାୟ ମନ୍ତ୍ରାଳୟର ସଚିବ ପଦରୁ ଅବସର ନେଇଥିଲେ। ସେ ସଂସଦୀୟ ବ୍ୟାପାର ବିଭାଗ ସଚିବ ପଦରେ ମଧ୍ୟ ରହିଥିଲେ। ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କାର୍ଯ୍ୟାବଳୀର ସମୀକ୍ଷା ଲାଗି 2020ରେ ତାଙ୍କୁ ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ବିହାର, ଆସନ୍ତା ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଓ କେରଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପରବର୍ତ୍ତୀ ସିଇସିଙ୍କ ଗୁରୁତ୍ୱ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।